ରେଢ଼ାଖୋଲ ବନଖଣ୍ଡରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବନାଞ୍ଚଳ ସ୍ତରୀୟ ସଚେତନତା କରାଯାଉଥିବା ବେଳେ କେତେକ ଦୁର୍ବୃତ୍ତ ଜଙ୍ଗଲରେ ବେପରୁଆ ଭାବେ ନିଆଁ ଲଗାଇଦେବା ଫଳରେ ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ହୁ ହୁ ହୋଇ ଜଳୁଛି। ଦୁର୍ବୃତ୍ତମାନଙ୍କ ପାଇଁ ନାକେଦମ ହେଉଛି ବନ ବିଭାଗ। ରେଢ଼ାଖୋଲ ବନଖଣ୍ଡର ହାତୀଧରା, ଟାଲ ସଂରକ୍ଷିତ ଜଙ୍ଗଲ ସମେତ ବଡ଼ମାଲ, ଚାରମାଲ ଏବଂ ବଡ଼ବାହାଲ ରେଞ୍ଜର ହାତୀବାହାଲ, ପଣ୍ଡକିମାଲ, ମହୁଲମୁଣ୍ଡା ଏବଂ ତନ୍ତରଗାଡ଼ର ଜଙ୍ଗଲଗୁଡ଼ିକରେ ହୁ ହୁ ହୋଇ ନିଆଁ ଜଳୁଛି। ନିଆଁ ଲାଗିବା ଦ୍ୱାରା ମୂଲ୍ୟବାନ ବନଜାତ ଦ୍ରବ୍ୟ ନଷ୍ଟ ହେବା ସହ ଛୋଟ ବଡ଼ ମୂଲ୍ୟବାନ ଗଛ ସବୁ ଜଳି ପୋଡ଼ି ଧ୍ୱଂସ ହେଉଛି। ବର୍ତ୍ତମାନ ମହୁଲ ଫୁଲ ଓ କେନ୍ଦୁ ଗୁଚ୍ଛା ନିଆଁ ଲାଗିବାର ମୁଖ୍ୟ କାରଣ ସାଜିଛି। ବେପରୁଆ କିଛି ଲୋକ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଯାଇ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଆଉ କେତେକ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ମଧ୍ୟ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ବନ ବିଭାଗ ପକ୍ଷରୁ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଇ ପାଲା, ଦାସକାଠିଆ ଓ ଦଣ୍ଡ ନୃତ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କଲେ ମଧ୍ୟ ଏହାର ସୁଫଳ ମିଳୁନାହିଁ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।